ବର୍ଷା ଆସିଲା, ଚିନ୍ତା ବଢ଼ିଲା। ସ୍କୁଲ ଗଲାବେଳେ ଶୁଖିଲା ଥିଲା, ଫେରିବା ବେଳକୁ ମାଡ଼ି ଆସିଲା ନଦୀ ପାଣି। ବିପଦପୂର୍ଣ୍ଣ ଅବସ୍ଥାରେ ପାର ହେଲେ ଗଜପତି ବାଦପୁର ଗାଁର ସ୍କୁଲ ପିଲା। ଭାରରେ ବୁହା ହେଲା ଶିକ୍ଷକଙ୍କ ଦୁଇ ଚକିଆ ଯାନ। ଗୁଜରାଟରେ ବନ୍ୟା ସ୍ଥିତି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଲୋକେ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ସେପଟେ ଦିଲ୍ଲୀରେ ପୁଣି ବଢୁଛି ଯମୁନା ନଦୀର ଜଳସ୍ତର। ରିଲିଫ ଶିବିରରେ 27,000 ଲୋକ। ବାହାରେ ଲାଗିଛି ଛତୁଆ ପ୍ରସ୍ତୁତି ବୋର୍ଡ, ଭିତରେ ଚାଲିଛି ସେକ୍ସ ରାକେଟ୍। ଝାରସୁଗୁଡ଼ା ପୁରୁଣା ଶିବଶକ୍ତି ହୋଟେଲରୁ ସେକ୍ସ ରାକେଟ୍ ଠାବ। ଚଢ଼ାଉ କରି 13 ଯୁବତୀଙ୍କ ସହ 14 ଗ୍ରାହକଙ୍କୁ ଧରିଲା ପୋଲିସ। ସମସ୍ତଙ୍କୁ ଅଟକ ରଖି ପଚରାଉଚରା। ମଣିପୁରରେ ବଢୁଛି ବର୍ବରତା। ଆଉ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ହତ୍ୟା। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଦୁଇ ଯୁବତୀଙ୍କୁ ଠାବ କରିବାରେ ବିଫଳ ପୋଲିସ। ସେପଟେ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀଙ୍କୁ ଘର କବାଟ ବନ୍ଦ କରି ଜିଅନ୍ତା ପୋଡ଼ିଦେଲେ ହିଂସାକାରୀ। ମାର୍କେଟ ବିଲ୍ଡିଂକୁ ନେଇ ତେଜୁଛି ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ବିବାଦ। କାଲିଠୁ ବନ୍ଦ ହୋଇପାରେ ରାଜଧାନୀର ସବୁ ସ୍ଥାୟୀ ଦୋକାନ। ଏନେଇ ଆଜି ରାଜଧାନୀର ସମସ୍ତ ବ୍ୟବସାୟୀ ସଂଘର ବୈଠକ। ସେପଟେ ଥଇଥାନ ନେଇ ଉଠା ଦୋକାନୀ ସଂଘର ଭୁବନେଶ୍ୱର ବନ୍ଦ ଚେତାବନୀ। ଏବଂ ପୋର୍ଟ ଅଫ୍ ସ୍ପେନ୍ରେ ଭାରତକୁ ଚେକ୍ ଦେବାକୁ ସଂଘର୍ଷ କରୁଛି ଘରୋଇ ଦଳ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 229 ରନ୍ ସଂଗ୍ରହ। ବ୍ରାଥୱେଟ୍ଙ୍କ ଅର୍ଦ୍ଧଶତକ। ପଦାର୍ପଣ ମ୍ୟାଚ୍ରେ ମୁକେଶ କୁମାର ନେଲେ ୱିକେଟ୍।